ଦେଖନ୍ତୁ, ଆଜି ରାସ୍ତା ରୋଡ ବ୍ଲକ୍ କରବାର କାରଣ ହେଲା ଯେ ଆମର ମାଲିମୁଣ୍ଡା ନୂଆ ଷ୍ଟାଡିୟମ, ବନ୍ଧରପଡ଼ା ଏବଂ OMP stadium ପାଖରେ ଯେଉଁ PWD road ବନିଥିଲା, ଏହାକୁ ବାଇପାସ୍ ରୋଡ ବୋଲିକରି ଭାବିକରି ହଜାର ହଜାର କୋଇଲା ବୋଝେଇ ଟ୍ରକ୍ ଏ ରାସ୍ତାରେ ଯାତାୟାତ କରବାର ଦ୍ୱାରା ରୋଡ ପୁରା ଡ୍ୟାମେଜ ହେଇଗଲା, 3 ମାସ ହେଇନି। ଏବଂ ଡିଷ୍ଟ୍ରିକ୍ଟ ମ୍ୟାଟେରିଆଲ ଫଣ୍ଡରେ 7 କୋଟି 50 ଲକ୍ଷ ଟଙ୍କାରେ ଏଇ ରୋଡ ନିର୍ମାଣ କରାଯାଇଥିଲା। PWD road ଏହାକୁ ନିର୍ମାଣ କରିଥିଲା। ଯେଉଁ ଠିକାଦାର ରୋଡ କରିଥିଲେ, ସେ ଡୁପ୍ଲିକେଟ୍ କାମ କରିଥିଲେ। ମେଟାଲ ଦଶା ହେଇନି, ଚିପ୍ସ ଦଶା ହେଇନି, ଆଲକାତରା ଭଲ ଭାବରେ ଦିଆଯାଇନି, ହାଲକା କାମ ହେଇଛି, ଡୁପ୍ଲିକେଟ୍ କାମ। ସେ ଠିକାଦାର ଡୁପ୍ଲିକେଟ୍ କାମ କରି 7.5 କୋଟି ଟଙ୍କା ୱିଡ୍ର କରି ନେଇଯାଇଛି। PWD ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଏଥିରେ ସହାୟତା କରିଛନ୍। ଯେନ୍ମାନେ ସେ ଫାଇଲରେ ସାଇନ୍ କରିଛନ୍, ତାଙ୍କୁ ଜେଲ୍ ଭିତରେ ପୁରାଯାଉ, ଭିଜିଲାନ୍ସ ଏବଂ CBI enquiry ହଉ, ଏ ରୋଡ ଯିଏ ବନିଥିଲା।
ଆମେ ଏଥିର୍ଲାଗି ରାସ୍ତା ରୋକ କରିଛୁଁ। ଦେଖୁନ୍, ପ୍ରଶାସନ ଯେଉଁ ତରବରିଆ ଭାବରେ ବସଷ୍ଟାଣ୍ଡଟାକେ ଉଦ୍ଘାଟନ କଲା ଆଉ କୋଇଲା ବୋଝେଇ ଟ୍ରକ୍ ମାନେ କେନ୍ ବାଟେ ଯିବା ତାର ବ୍ୟବସ୍ଥା ନେଇ କରିକରି ଏ ସାଧାରଣ ରୋଡ଼ ଉପରେ ଯିବାର ଆଇବାର ଲାଗି ସେ କଲା, ଯେନ୍ଟାକି 7.5 କୋଟି ଟଙ୍କା ଇନଭେଷ୍ଟ କରିକରି ରୋଡ଼ ବନା ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିଲେ। 3 ଦିନରେ ସେ ରୋଡ଼ର ଅବସ୍ଥା କାଣା ହେଲା, ଆପଣମାନେ ଏନେ ସାମ୍ନାରେ ଅଛନ୍, ଦେଖିଦଉନ୍। ଇନେ ଆମର ଛୁଆମାନେ ସ୍କୁଲ ଯାଇ ନାଇଁ ପାରବାର୍। ଓଡ଼ିଶା ଭିତରେ 1 ନମ୍ବରରେ ଝାରସୁଗୁଡ଼ା ଜିଲ୍ଲା କ୍ୟାନ୍ସରରେ ଅଛେ ଏବଂ ପଲ୍ୟୁସନ୍ ଲାଗି କିଡନୀ ବେମାରୀରେ ବି ଝାରସୁଗୁଡ଼ା 1 ନମ୍ବରରେ ଅଛେ। ଝାରସୁଗୁଡ଼ାରେ ସମସ୍ତେ ଡିମଡିମି ପିଟୁଛନ୍ ବିକାଶ ଧାରାରେ ଝାରସୁଗୁଡ଼ା ବୋଲିକରି, କିନ୍ତୁ ବିକାଶ ଧାରାରେ ନାଇଁନ, ବିନାଶ ଧାରାରେ ଝାରସୁଗୁଡ଼ା 1 ନମ୍ବରରେ ଅଛେ। ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ଯେତେବେଲେ ପର୍ଯ୍ୟନ୍ତ ଆମର୍ ରୋଡ଼ର ନୂଆ କରି ଆରମ୍ଭ ନାଇଁ କରବେ, 4 ଦିନ ଲାଗୁ, 5 ଦିନ ଲାଗୁ, ବର୍ଷ ସାରା ଲାଗୁ, ଆମେ ଏମିତି ଧାରଣା ଦେଇକରି ଇନୁ ବସ୍ମୁ। ସେଥିର୍ଲାଗି ଆଜି ଆମେ ଧାରଣାରେ ଶହ ଶହ ସଂଖ୍ୟାରେ ମହିଳା, ମା, ମାଉସୀ, ଭାଇ ଭଉଣୀମାନେ ଏକତ୍ରିତ ହେଇକରି ଇନୁ ବସିଛୁଁ।